ଏତେ ମାତ୍ରାରେ ସେୟାର କରନ୍ତୁ। ମାଣ୍ଡିଆ ପନିର ଚାଉମିନ।
ଆମ ସ୍କୁଲ ଛୁଟି ହେଇଗଲା।
କିଏ ଦେଖିଲେ, ଆଜି ଦାସୀ ଲାଗିଥିଲା ଭାଇ ମଙ୍ଗଳା ପୂଜା।
ଆସି ପହଞ୍ଚିଥିଲି। ଡଡ ଏଇନା ଖାଇବ। ହଁ। ମାଣ୍ଡିଆ ଚାଉମିନ ନା, ମାଣ୍ଡିଆରେ ଚାଉମିନ ଗୋଟେ ନୂଆ ମିଳୁଛି, ବାପା କିଣିକି ଆଣିଥିଲେ ମାଣ୍ଡିଆ ଚାଉମିନ, ବ୍ରାଉନ୍ ବ୍ରାଉନ୍। ହଉ ଦେ, ମାଣ୍ଡିଆ ଚାଉମିନ ଖାଇବା। ଏବେ ଟାଇମ୍ ହେଲାଣି 10ଟା। ଦେଖିଲେ ଆପଣମାନେ, ଡଡକୁ ତ ଖୁଆଇଲି। ଆଉ ଯେଉଁ ଦେଖିଲେ ଆଜି ଦାସୀ ଲାଗିଥିଲା ଭାଇ, ମଙ୍ଗଳା ପୂଜା। ମଙ୍ଗଳା ପୂଜା ଠାକୁରଙ୍କ ଘଟ ନେଇକି ଆସୁଥିଲେ। ମମି କେବେ ଦେଖିନି ଏଗୁଡ଼ା। ମାନେ ମମି କହିଲା ସତରେ ଲାଗେ? ବାପା କହୁଛନ୍ତି ନା, ଏଗୁଡ଼ା ଲାଗେନି କି କ'ଣ। ମୁଁ କହିଲି ସତରେ ହିଁ ଲାଗେ ଏଗୁଡ଼ା। ଯେଉଁମାନେ ନ ଦେଖିଛନ୍ତି ଜାଣିପାରୁନି, ସତରେ ହିଁ ଲାଗେ ଭାଇ। ମାନେ ସେ ଜଣେ ଝିଅଟା, ଛୋଟ ଝିଅଟା ଘରେ ଥିଲା, ସେ ପୁରା ତାକୁ ଲାଗିଛି, ସେ ପୁରା ଟାଣି ଆଣିକି ସେଇଠି ଇଏ ଭାଇ, ମୁଁ ଦେଖିକି ପୁରା, ମୁଁ ଦେଖିଥିଲି ଲାଗେ, ଏତେ ଏମିତି ଦେଖିନଥିଲି। ବାକି ତ ଘରେ ଆଜି ମାଣ୍ଡିଆ ଚାଉମିନ, ମାନେ ମାଣ୍ଡିଆ ଯାଉ, ମାଣ୍ଡିଆ ଯୋଉ ମାଣ୍ଡିଆ, ସେ ମାଣ୍ଡିଆରେ ତିଆରି ହେଇଥିବା ଚାଉମିନ ଗୋଟେ ଦୋକାନରେ ନୂଆ ମିଳୁଥିଲା, ବାପା ନେଇକି ଆସିଛନ୍ତି। ହେଲ୍ଦି ପୁରା। ଚାଲ ଆସୁ, ଦେଖୁ, ତାପରେ ଖାଇବା। ମାଣ୍ଡିଆ ପନିର ଚାଉମିନ ଗୋଟେ ପନିର ଫନିର ପକେଇ ସସ୍ ଫସ୍ ପକେଇ ପୁରା ରେଡ଼ି କରିଦେଇଛି। ଚାଲ ଖାଇବା। ତ ଖାଇବା। ଗରମ ମାନେ ଆଜି ବାରିପଦାରେ ପାଖାପାଖି 41-42 ଡିଗ୍ରୀ, ପୁରା ଅବସ୍ଥା ବାର ବାଜିଯାଉଛି। ମାଣ୍ଡିଆ ଚାଉମିନ ଫାଷ୍ଟ ବାଇଟ୍। ଭଲ ଅଛି, ପୁରା ହେଲ୍ଦି। ପନିରଟା ପଡ଼ିଲା ଭାରି ଟେଷ୍ଟି ଲାଗୁଛି। ମମିକୁ ଦେଖେଇଲି ଦାସୀ ଲାଗିବା ଯେଉଁ ଭିଡ଼ ଠାକୁର ଲାଗିଥିଲେ, କହିଲା ନା ଆମ ମୁଁ କେବେ ଦେଖିନି, ଫାଷ୍ଟ ଟାଇମ୍ ଦେଖୁଛି। ଚାଲ ଖାଇଦେବା, ଖାଇସାରିଲା କଥା ହବା। ଏଟା କିଏ ଲାଜ ହେଇଗଲା ତାର ତ।
ଆମ ସ୍କୁଲ ଛୁଟି ହେଇଗଲା। ଆମ ସ୍କୁଲ ଛୁଟି ହେଇଗଲା।
କିଏ?
ପାରା ନାହିଁ।
ସେ ପାରା ନାହିଁ, ଦେଖିବ।
ପାରା କାଲି ସକାଳେ ଛାତ ଉପରେ ଦେଖିବୁ।
ହଁ। ଆରେ ଆରେ, ଆଉ ଫାଷ୍ଟିକର ଡାକ ଟିକେ।
ନେ ନେ ନେ।
ଛାତ ବଜେଇକି ଡାକୁଛି ଫାଷ୍ଟିକର, ଆଉ ପାଣି ପିଇବୁ।
କି ଦେଖିଛ?
ଛାତ ବଜେଇକି ଡାକା ହଉଛି, ଏ ଫାଷ୍ଟିକର ଆ ପାଣି ପିଇବୁ। ଫାଷ୍ଟିକର ଗପଟା ଶୁଣିଛି।
ଓହୋ।
ସେଇଠୁ ଫାଷ୍ଟିକର ହେଇଗଲା ଆଉ। ଆମେ ପାଣି ରଖିଛୁ।
ଏବେ ତ ଟାଇମ୍ ପାଖାପାଖି 11ଟା, 11:30 ହେଲାଣି। ତ ଆସିକି ରୁମ୍ରେ ପହଞ୍ଚିଗଲି। ତ ଆଜିକାର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୋର ତ ଏକ୍ଜାମ୍ ସରିଗଲା, ଆଉ କ'ଣ କିଛି ନାହିଁ। ଆଉ ଆଜି ଯେଉଁ ଦେଖିଲେ ତ ଦାସୀ ଲାଗିଥିଲା, ଦାସୀ ମାନେ ଠାକୁରାଣୀ ଲାଗିଥିଲେ ଯେଉଁ ଦେଖିଲେ ଯାହାଙ୍କ ଦେହରେ, ସବୁ ଝିଅ ଛୋଟ ବଡ଼ ସମସ୍ତଙ୍କ ଦେହରେ ଲାଗିଥିଲେ, ଅଲଗା ପ୍ରକାର ଥିଲା। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟା ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ସବୁଆଡ଼େ ପହଞ୍ଚିବା ଦରକାର, ସମସ୍ତେ ଜାଣିପାରିବେ କେମିତି କ'ଣ ହୁଏ। ଆଜିକା ଭିଡ଼ିଓରେ ଏତିକି ଥିଲା, ଯାହା ଦେଖେଇଲି, ଯାହା ହେଲା ସବୁ କିଛି ଦେଖେଇଲି। ଆଉ ସେଇଠି ଭୋଗ ଖାଇବା ପାଇଁ ଡାକୁଥିଲେ। ଆକ୍ଚୁଆଲି ମୁଁ ସନ୍ଧ୍ୟାବେଳେ ମାନେ କଲେଜ ଆସିଲା ପରେ ଯେଉଁ ଚିକେନ୍ ଖାଇଥିଲି, ମୁଁ କହିଲି ନା ଚିକେନ୍ ଖାଇଛି, ଆଉ ଖାଇବା ପାଇଁ ଭୋଗଟା ଇଚ୍ଛା ହେଲାନି। ବଟ୍ କିଛି ନୁହେଁ ଖାଇବା ଜିନିଷଟା, ବଟ୍ ମୋତେ ମନ ହେଲାନି, କହିଲି ନା ଖାଇବିନି। ସେୟା ହେଇଥିଲା ଆଜିକାର ବ୍ଲଗରେ। କେମିତି ନିହାତି କମେଣ୍ଟ କରନ୍ତୁ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବା ଆପଣ ନୋଟିଫିକେସନ୍ ଆଗେ ପାଇଯିବେ। ତ ଏତିକି ଥିଲା ଆଜିକାର ବ୍ଲଗରେ, ବେଶୀ ଆଉ କିଛି ବକ ବକ କରିବେନି, ରହିଲି। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଷ୍ଟେ।